ହ୍ୟାଲୋ ଭିଉଅର୍ସ, ମୁଁ ଆଶିଷ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଷ୍ଟଡି ପୋର୍ଟାଲରେ। ଆଜି ଆମେ ଜାଣିବା ମଣିଷ ଶରୀରର କିଛି ଅଙ୍ଗ ପ୍ରତ୍ୟଙ୍ଗ ମାନଙ୍କର ନାମ ଇଂରାଜୀରେ। ପ୍ରାୟ ଅଙ୍ଗ ପ୍ରତ୍ୟଙ୍ଗର ନାମ ଆପଣ ଜାଣିଛନ୍ତି। କିଛି ନୂଆ ଅଙ୍ଗ ପ୍ରତ୍ୟଙ୍ଗର ନାମ ଇଂରାଜୀରେ କ'ଣ କୁହାଯାଏ, ଆମେ ସେଗୁଡ଼ିକ ବିଷୟରେ ଆଜି ଜାଣିବା। ତ ପ୍ରଥମ ସ୍ଲାଇଡ୍ ଦେଖନ୍ତୁ। ସମ୍ପୂର୍ଣ୍ଣ ଶରୀରକୁ ବଡି ବୋଲି କୁହାଯାଏ। ତାହା ଗୋଟିଏ ଯଦି ମାନବର ବଡି, ମଣିଷର ବଡି, ତାହେଲେ ତାକୁ ହ୍ୟୁମାନ ବଡି ବୋଲି କୁହାଯାଏ। ସାଧାରଣତଃ ଆମେ ବଡି ମାନେ ମସଲକୁ ବୁଝୁ। ଯାହାର ଯେତେ ଅଧିକ ମସଲ ଥିବ, ତାର ସେତେ ଅଧିକ ବଡି ଅଛି ବୋଲି ଆମେ କହୁ। କିନ୍ତୁ ପ୍ରକୃତରେ ବଡିରେ ମସଲ ଥାଏ। ମସଲ ଆଉ ବଡି ଗୋଟେ ନୁହଁ, ଦିଟା ଯାକ ଡିଫରେଣ୍ଟ। ବଡିରେ ମସଲ ରହିଥାଏ। ଅଧିକ ମସଲ ଥିବା ଲୋକ ମଧ୍ୟ ତାର ବଡିରେ ହିଁ ମସଲ ଅଛି। ଗୋଟିଏ ସାଧାରଣ ଲୋକ ମଧ୍ୟ ବଡିରେ ହିଁ ମସଲ ଅଛି। ତ ଦ୍ୱିତୀୟ ସ୍ଲାଇଡ କଣ? ମୁଣ୍ଡକୁ ଇଂରାଜୀରେ ହେଡ୍ କୁହାଯାଏ। କେଶକୁ ହେୟାର କୁହାଯାଏ। କହରା କେଶ ମାନେ ଗ୍ରେ ହେୟାର, କଳା କେଶ ବ୍ଲାକ୍ ହେୟାର, ଘଞ୍ଚ କେଶ ଥିକ୍ ହେୟାର, ଥିକ୍ ମାନେ ଘଞ୍ଚ। ଖୋସାକୁ ଚିଗ୍ନୋନ କୁହାଯାଏ। ବେଣୀକୁ ବ୍ରେଡେଡ ହେୟାର ବୋଲି କୁହାଯାଏ। କର୍ଲ ହେୟାର ମଧ୍ୟ ଅଛି। କୁଞ୍ଚୁ କୁଞ୍ଚିଆ ଚୁଟିକୁ କର୍ଲ ହେୟାର ବୋଲି କୁହାଯାଏ। ଚୁଟି ମାନେ ପିଗଟେଇଲ। ଜଟ ଦେଖିଛନ୍ତି ଆପଣ, ବିଭିନ୍ନ ପ୍ରକାର ବାବାଜୀ ମାନଙ୍କର ଜଟ ରହିଥାଏ, ମ୍ୟାଟେଡ ହେୟାର। ଏଗୁଡ଼ିକ ଯଦି ଆପଣ ଜାଣିଥିବେ, ତାହେଲେ ଇଂରାଜୀରେ କିଛି ସେଣ୍ଟେନ୍ସ ବନେଇବାରେ ଆପଣଙ୍କୁ ସହଜ ହବ। ଯେତେବେଳେ ଆପଣ ଏହି ୱାର୍ଡକୁ ୟୁଜ କରିବାକୁ ଚାହିଁବେ, ସେତେବେଳେ ଇଜିରେ ଆପଣ ଏହି ୱାର୍ଡ ୟୁଜ କରିପାରିବେ। ତୃତୀୟ ସ୍ଲାଇଡ କଣ? ମୁଣ୍ଡରେ ଦେଖାଯାଉଥିବା ରୁପି ସ୍କଲ୍ପ ବୋଲି କୁହାଯାଏ। ଆଉ ଡେଣ୍ଡ୍ରଫ କଣ? ମୁଣ୍ଡର ଶୁଖିଲା ଚର୍ମ ବା ମଲା ଚର୍ମ ବୋଲି କୁହାଯାଏ। ଏଇଟା ତ ନିହାତି ଜାଣିଥିବେ, ଖପୁରୀ ମାନେ ସ୍କଲ, କିନ୍ତୁ କ୍ରାନିୟମ ବୋଲି ତାକୁ ବୈଜ୍ଞାନିକ ଭାଷାରେ କ୍ରାନିୟମ ବୋଲି କୁହାଯାଏ। ମସ୍ତିଷ୍କକୁ ବ୍ରେଇନ କୁହାଯାଏ। ଯେମିତି କପାଳକୁ ଫରହେଡ କୁହାଯାଏ। କପାଳ ରେଖାକୁ ମାର୍କସ ଅଫ ଫରହେଡ କୁହାଯାଏ। କପାଳର ଦୁଇ ପାଖକୁ ଟେମ୍ପଲ ବୋଲି କୁହାଯାଏ। ଟେମ୍ପଲ ମାନେ ଆପଣ ଆଉ ଗୋଟିଏ ଜାଣିଛନ୍ତି, ମନ୍ଦିର ଅଛି। ତ ଏଟା ହଉଛି ଗୋଟେ ହୋମୋନିମ୍ସ। କପାଳର ଦୁଇ ପାଖକୁ ଟେମ୍ପଲ କୁହାଯାଏ, ମନ୍ଦିରକୁ ମଧ୍ୟ ଟେମ୍ପଲ କୁହାଯାଏ। ଯେମିତି କର ମଧ୍ୟ ଓଡ଼ିଆରେ ଆମେ କହୁ, ସେମିତି ଏଇଟା ଗୋଟିଏ ହୋମୋନିମ୍ସ। ଆଚ୍ଛା, ଆଖି ବିଷୟରେ ଯଦି ଆମେ କିଛି ଜାଣିବା, ତାହେଲେ ଆଖି ବା ଚକ୍ଷୁକୁ କଣ କୁହାଯାଏ? ଆଇସ୍। ଭ୍ରୁଲତା ଆଇବ୍ରୋ। ଆଖି ବାଳ ଆଇଲାସ୍। ଆଖି କୋରଡ଼ ସକେଟ ଅଫ I. ଆଖି ପିତୁଳା ପୁପିଲ। ଚକ୍ଷୁପଟ ରେଟିନା। ଲୋତକ ଅଶ୍ରୁ ବା ଲୁହକୁ କଣ କୁହାଯାଏ? ଟିୟର। ଆଖିର ମଇଳାକୁ I wax. ଆଖି କଜଳକୁ କଲିରିୟମ। ଆମେ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିବା, ଯୋଉଗୁଡ଼ିକ ଆପଣ ଜାଣିନାହାନ୍ତି। କିଛି ନୂଆ ଶିଖିବା ପାଇଁ ଚେଷ୍ଟା କରିବା। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।